ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏଇ କ୍ୱିକ୍ ଖ୍ରୀଷ୍ଟିଆନ ଚ୍ୟାନେଲ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟର ଭାଇ ଭଉଣୀମାନେ, ଆଜି ଆପଣଙ୍କ ନିକଟରେ ମୁଁ ଏକ ଟପିକ୍ ନେଇକିନା ଆସିଅଛି, ଖ୍ରୀଷ୍ଟିଆନ ସମାଜରେ ଜାତି ପ୍ରଥା ଅଛି କି? ଖ୍ରୀଷ୍ଟିଆନ ସମାଜରେ ଜାତି ପ୍ରଥା ଅଛି କି? ଏହି ପ୍ରଶ୍ନ ନେଇକିନା ଆପଣଙ୍କ ନିକଟରେ ମୁଁ ଉପସ୍ଥାପନ କରିବା ପାଇଁ ଚାହେଁ। ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେ ଦେଖୁଛୁ ଏହି ଭାରତରେ ବା ଏହି ଆମ ଓଡ଼ିଶାରେ ହେଉ ବା ଆମ ଇଣ୍ଡିଆ ହେଉ, ଅନେକ ଜାତି ପ୍ରଥା, ଭେଦଭାବ ରହିଅଛି, ବର୍ଣ୍ଣ ବ୍ୟବସ୍ଥା ରହିଅଛି। ତେଣୁକରି ଆମେ ଦେଖୁ ଯେ ଖ୍ରୀଷ୍ଟିଆନ ସମାଜରେ, ଖ୍ରୀଷ୍ଟିଆନିଟି ସୋସାଇଟିରେ ମଧ୍ୟ ଜାତି ପ୍ରଥା ଅଛି କି? ତେବେ ଆମେ ଡେରି ନ କରିକିନା ଆମେ ସିଧାସଳଖ ଏ ଟପିକ୍ ଉପରେ ଆମେ ଆଲୋଚନା କରିବା। ହିନ୍ଦୁ ସମାଜରେ ଚାରୋଟି ଜାତି ପ୍ରଥା ଅଛି। ଆମେ ଦେଖୁଛୁ, ପ୍ରଥମ ହେଉଛି ବ୍ରାହ୍ମଣ, ଦ୍ୱିତୀୟ ହେଉଛି କ୍ଷତ୍ରିୟ, ତୃତୀୟ ହେଉଛି ବୈଶ୍ୟ, ଚତୁର୍ଥ ହେଉଛି ଶୂଦ୍ର। ଆମେ ଦେଖୁଛୁ ଟୋଟାଲ ଯଦି ଆମେ ଦେଖିବା, କାଷ୍ଟ ଉପରେ ଯଦି ଆମେ କଥୋପକଥନ କରିବା, 3000 କାଷ୍ଟ ରହିଅଛି, ବର୍ଣ୍ଣ ବ୍ୟବସ୍ଥା ରହିଅଛି ଏହି ଆମ ଭାରତରେ। ତେଣୁ ଆମେ ସିଧାସଳଖ ଆମେ ଦେଖୁଛୁ, ଯାହା ବ୍ରାହ୍ମଣ ହେଉଛି ଈଶ୍ୱରଙ୍କର ପୂଜା କରନ୍ତି ବା ବିଭିନ୍ନ ପୁସ୍ତକ ସେ ପାଠ କରନ୍ତି। ତାଙ୍କର ବ୍ରାହ୍ମଣ କାର୍ଯ୍ୟ ହେଉଛି ଈଶ୍ୱରଙ୍କର ଆରାଧନା କରିବା, ହିନ୍ଦୁ ସମାଜରେ ଅଛି। ଆଉ ଆମେ ଦେଖୁ ଆଉ ଗୋଟେ ଯାହାକି କ୍ଷତ୍ରିୟ, ଯାହା ରାଜ୍ୟ ପାଳନ କରନ୍ତି ବା ରାଜ୍ୟକୁ ଶାସନ କରନ୍ତି, ତାକୁ କ୍ଷତ୍ରିୟ କୁହାଯାଉଛି। ଦ୍ୱିତୀୟ ନମ୍ବର। ତୃତୀୟ ନମ୍ବର ଦେଖୁଛୁ ବୈଶ୍ୟ, ଯାହା ବ୍ୟବସାୟ କରିବା ବା ବ୍ୟବସାୟବାଣୀ କାର୍ଯ୍ୟ ଲିପ୍ତ ରୁହନ୍ତି ବେଶ୍ୟମାନେ ବା ବୈଶ୍ୟମାନେ, ତାକୁ ବୈଶ୍ୟ ନାମରେ ନାମିତ କରାଯାଇଛି। ଆଉ ଚତୁର୍ଥ ନମ୍ବର ଆସିଲା ଶୂଦ୍ର, ଯାହାକି କାର୍ଯ୍ୟରତ ରୁହନ୍ତି, ତାକୁ ଶୂଦ୍ର ବୋଲି ନାମିତ କରାଯାଇଅଛି। ଆମେ ଦେଖୁଛୁ ଠିକ ସେହି ପ୍ରକାରେ ଆମର ଖ୍ରୀଷ୍ଟିଆନିଟି ସୋସାଇଟିରେ ମଧ୍ୟ ଏହି ଜାତି ପ୍ରଥା ରହିଅଛି କି? ମୁଁ ପ୍ରସଙ୍ଗ ଏହି ପ୍ରଶ୍ନଟା ନେଇକିନା ଆସୁଅଛି। ତେଣୁକରି ଆମେ ଡେରି ନ କରିକିନା ଆମେ ସିଧାସଳଖ ଟପିକ ଉପରେ ଆମେ ଆଲୋଚନା କରିବା, ଯାହାକି ଆମେ ଖ୍ରୀଷ୍ଟିଆନ ସମାଜରେ ଦୁଇଟି ଜାତି ଅଛି। ଖ୍ରୀଷ୍ଟିଆନ ସମାଜରେ ଦୁଇଟି ଜାତି ଅଛି। କେମିତି ଆମେ ଦେଖୁ, ଗୋଟେ ନର ଜାତି ଆଉ ଗୋଟେ ନାରୀ ଜାତି। ଗୋଟେ ହେଉଛି ନର ଜାତି ଏବଂ ଆଉ ଗୋଟେ ହେଉଛି ନାରୀ ଜାତି। ଏ ଜାତି ଉପରେ ଆମେ କଥୋପକଥନ କରୁଅଛୁ, ଯାହା ଯାହା ପରମେଶ୍ୱର ପୃଥିବୀକୁ ସୃଷ୍ଟି କଲେ। ଏ ପରମେଶ୍ୱର ଏ ପୃଥିବୀକୁ ପଞ୍ଚମ ଦିବସରେ ସୃଷ୍ଟି କରିଅଛନ୍ତି। ଆମେ ବାକ୍ୟରେ ମଧ୍ୟ ଲେଖା ହେଇଛି ଷଷ୍ଠ ରୂପରେ। ଆଉ ଷଷ୍ଠ ଦିବସରେ ମନୁଷ୍ୟକୁ ନିର୍ମାଣ କରିଅଛନ୍ତି। ତେଣୁକରି ଆମେ ବାକ୍ୟ ଉପରେ ମଧ୍ୟ ଆମେ କିଛି ପାଠ କରିବା, ଯାହା ଆପଣମାନେ ମୋ ସହିତ ଖୋଲନ୍ତୁ, ଯାହା ଆଦି ପୁସ୍ତକ ତାର 1 ପର୍ବ ତାର 22 ପର୍ବ, 22 ପଦ ଏବଂ 23 ପଦ। ଆଦି ପୁସ୍ତକ ତାର 1 ପର୍ବ 22 ପଦ ଏବଂ 23 ପଦ ଏ ପ୍ରକାର ଲେଖା ହେଇଛି। ପୁଣି ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରି କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୋଇ ସମୁଦ୍ର ଜଳ ପରିପୂର୍ଣ୍ଣ କର, ଆଉ ପୃଥିବୀରେ ପକ୍ଷୀଗଣ ବହୁ ସଂଖ୍ୟକ ହେଉନ୍ତୁ। 23 ପଦ, ତହିଁରେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପଞ୍ଚମ ଦିବସ ହେଲା। ଏ ପୃଥିବୀକୁ ନିର୍ମାଣ କରିବା ପାଇଁ, ଏ ପୃଥିବୀକୁ ସୃଷ୍ଟି କରିବା ପାଇଁ ପଞ୍ଚମ ଦିବସ ଲାଗିବା, 5 ଦିନ ଲାଗିଲା ପରମେଶ୍ୱରଙ୍କୁ ସୃଷ୍ଟି କରିବା ପାଇଁ। ତେଣୁ ଆଉ ଗୋଟେ ବାକ୍ୟ ମଧ୍ୟ ଆମେ ପଢିବା, ଯାହାକି ଆଦି ପୁସ୍ତକ ତାର 1 ପର୍ବ 26 ପଦ ଏବଂ 27 ପଦ, ଆଉ ଆମେ ଦେଖିବୁ 31 ପଦ ମଧ୍ୟ ଆମେ ପଢିବା, ଯାହାକି ଆମେ ଆଦି ପୁସ୍ତକ 1 ପର୍ବ ତାର 26 ପଦ କଣ ଲେଖା ହେଇଛି, ମୁଁ ପାଠ କରେ, ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ଏଥି ଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁ। ସେମାନେ ଜଳଚର, ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। 27 ପଦ, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମେ ଏ ସ୍ଥାନରେ ଦେଖୁଛୁ କେବଳ ଖ୍ରୀଷ୍ଟିଆନିଟି ସୋସାଇଟିରେ ବା ଖ୍ରୀଷ୍ଟିଆନିଟି ସମାଜରେ ଦୁଇଟା ଜାତି ଦେଖାଯାଉଛି। ଗୋଟେ ହେଉଛି ମାନବ ବା ଗୋଟେ ଜାତି ହେଉଛି ନର ଜାତି ଏବଂ ଆଉ ଗୋଟେ ଜାତି ହେଉଛି ବା ନାରୀ ଜାତି। ଏବଂ ପୁରୁଷ ଏବଂ ସ୍ତ୍ରୀକୁ ଏଇଟା ହେଉଛି ଦୁଇଟା ଜାତିକୁ ପରମେଶ୍ୱର ସୃଷ୍ଟି କରିଅଛନ୍ତି। ଆମେ ଦେଖୁ ଏହି ସ୍ଥାନରେ ଯାହାକି ପରମେଶ୍ୱର ନିଜ ସାଦୃଶ୍ୟରେ ମନୁଷ୍ୟକୁ ସୃଷ୍ଟି କରିଅଛନ୍ତି। ସେଥିପାଇଁ ବାକ୍ୟରେ ଆମକୁ ଷଷ୍ଠ ରୂପେ କୁହେ, ଯାହା 31 ପଦ ମଧ୍ୟ ଆମକୁ ସୁନ୍ଦର ଭାବରେ ଲେଖା ହେଇଛି, ଯାହାକି ପରମେଶ୍ୱର ଆପଣା ନିର୍ମିତ ପ୍ରତ୍ୟେକ ବସ୍ତୁ ପ୍ରତି ଦୃଷ୍ଟି କଲେ, ଆଉ ଦେଖ ସମସ୍ତ ଅତି ଉତ୍ତମ। ତହିଁରେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଷଷ୍ଠ ଦିବସ ହେଲା। ମନୁଷ୍ୟକୁ କେବଳ ଷଷ୍ଠ ଦିବସରେ ସୃଷ୍ଟି କରିଅଛନ୍ତି ବା 6 ଦିନରେ ମନୁଷ୍ୟକୁ ସୃଷ୍ଟି କରିଅଛନ୍ତି, ନରକୁ ଏବଂ ନାରୀକୁ ସୃଷ୍ଟି କରିଅଛନ୍ତି। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଥିପାଇଁ ବାକ୍ୟ ଆମକୁ ଆଉ ଗୋଟେ ବାକ୍ୟ ମଧ୍ୟ ଆମକୁ ଷଷ୍ଠ ରୂପେ କହେ, ଯାହା ଆଦି ପୁସ୍ତକ ତାର 2 ପର୍ବ 19 ପଦ, 20 ପଦ, 21 ପଦ, 22 ପଦ, 23 ପଦ, 24 ପଦ, 25 ପଦ ମୋ ସହିତ ଖୋଲନ୍ତୁ ଆପଣମାନେ, ଯାହାକି ଆଦି ପୁସ୍ତକ ତାର 2 ପର୍ବ ତାର 19 ପଦ ମୁଁ ପଢୁଛି, ଆପଣ ଧ୍ୟାନ ସହିତ ଶୁଣନ୍ତୁ। ଆଉ ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଳରୁ ପଶୁଗଣ ଓ କେଚର ପକ୍ଷୀଗଣ ନିର୍ମାଣ କରି ଆଦମ ସେମାନଙ୍କୁ କି ନାମ ଦେବେ ଏହା ଜାଣିବା ପାଇଁ ସମସ୍ତଙ୍କ ତାଙ୍କ ନିକଟକୁ ଆଣିଲେ। ତହିଁରେ ଆଦମ ସେହି ପ୍ରାଣୀ ବର୍ଗ ମଧ୍ୟରୁ ଯାହାକୁ ଯେଉଁ ନାମ ଦେଲେ ତାହାର ସେହି ନାମ ହେଲା। 20 ପଦ, ଏହି ରୂପେ ଆଦମ ପଶୁ, କେଚର, ପକ୍ଷୀ ଓ ବିଲର ପ୍ରତ୍ୟେକ ଜନ୍ତୁର ନାମ ଦେଲେ, ମାତ୍ର ମନୁଷ୍ୟ ନିମନ୍ତେ ତାଙ୍କର ଅନୁରୂପ ସହକାରିଣୀ ଦେଖାଗଲା ନାହିଁ। 21 ପଦ, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମକୁ ଘର ନିଦ୍ରାଗ୍ରସ୍ତ କରାଇ ସେହି ନିଦ୍ରା ସମୟରେ ତାଙ୍କର ଖଣ୍ଡେ ଫଞ୍ଜରା ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ। 22 ପଦ, ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ଫଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ତହୁଁ ଆଦମ କହିଲେ, ଏତର ହେଲା ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି। 24 ପଦ, ଏଥି ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବେ, ଆଉ ସେମାନେ ଏକାଙ୍କି ହେବେ। 25 ପଦ, ଆଦମ ଓ ତାଙ୍କ ଭାର୍ଯ୍ୟା ଦୁହେଁ ଉଲଙ୍ଗ ଥିଲେ ହେଁ ସେମାନଙ୍କର ଲଜ୍ଜାବୋଧ ନଥିଲା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିଲେ ପରମେଶ୍ୱରଙ୍କର ବାକ୍ୟରେ ଆମେ ଦେଖିଲୁ ଯାହାକି ଜାତ ପ୍ରଥା ଏବଂ କୌଣସି ନାହିଁ, ମାତ୍ର ମୁଁ ଏତିକି ମୁଁ ମାନେ ଯେ ଗୋଟେ ହେଉଛି ନର ଜାତି ଏବଂ ଆଉ ଗୋଟେ ହେଉଛି ନାରୀ ଜାତି। ଏ ଦୁଇଟା ଜାତିକୁ ଖ୍ରୀଷ୍ଟିଆନିଟି ସୋସାଇଟିରେ ବା ଖ୍ରୀଷ୍ଟିଆନିଟି ସମାଜକୁ ଗୁରୁତ୍ୱ ଦିଅନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ସେଥିପାଇଁ ଅନେକ ରିଲିଜନରେ ବା ଏହି ପୃଥିବୀରେ ବା ସରି ଏହି ଇଣ୍ଡିଆରେ ବା ଆମ ଭାରତରେ 3000 କାଷ୍ଟ ରହିଅଛି ବା 3000 ଜାତି ରହିଅଛି। ସେଥିପାଇଁ ସେ 3000 ଜାତି ଭିତରେ 4ଟା ଜାତିକୁ ବର୍ଣ୍ଣ ବ୍ୟବସ୍ଥା ରଖାହେଇଛି। ସେ ବର୍ଣ୍ଣ ବ୍ୟବସ୍ଥା ସେଟା ହେଉଛି ହିନ୍ଦୁ ଯାହା ସୋସାଇଟିରେ ଅଛି, ସେଟା ହେଉଛି ଆମେ ଦେଖିଲୁ ଯାହା ହେଉଛି ଗୋଟେ ବ୍ରାହ୍ମଣ, ଆଉ ଗୋଟେ ହେଉଛି କ୍ଷତ୍ରିୟ, ଆଉ ଗୋଟେ ହେଉଛି ବୈଶ୍ୟ, ଆଉ ଗୋଟେ ହେଉଛି ଶୂଦ୍ର ଆମେ ଦେଖୁଛୁ। କିନ୍ତୁ ଖ୍ରୀଷ୍ଟିଆନିଟି ସୋସାଇଟିରେ ଆମେ ଦୁଇଟା ଜାତି ଦେଖିବାକୁ ପାଉଛୁ, ଗୋଟେ ହେଉଛି ନର ଜାତି ଏବଂ ଆଉ ଗୋଟେ ହେଉଛି ନାରୀ ଜାତି, ଗୋଟେ ହେଉଛି ପୁରୁଷ ଏବଂ ଗୋଟେ ହେଉଛି ସ୍ତ୍ରୀ। ମୋର ପ୍ରିୟର ଭାଇ ଭଉଣୀମାନେ, ସେଥିପାଇଁ ପରମେଶ୍ୱର ଏ ଦୁଇଟା ଜାତିକୁ ହିଁ ନିର୍ମାଣ କରିଅଛନ୍ତି। ଆଉ ଅଧିକ ଯଦି ମୁଁ କହିବି, ଅନେକ ବର୍ଣ୍ଣ ବ୍ୟବସ୍ଥା ରହିଅଛି, କିନ୍ତୁ ଭିଡ଼ିଓ ଲମ୍ବା ହେଇପାରେ, ତେଣୁକରି ମୁଁ ଏହି ଭିଡ଼ିଓ ବା ଏହି ଯାହା ଟପିକ ନେଇକିନା ଆସିଥିଲି, ଖ୍ରୀଷ୍ଟିଆନ ସମାଜରେ ଜାତି ପ୍ରଥା ଅଛି କି? ହଁ ମୋର ପ୍ରିୟର ଭାଇ ଭଉଣୀମାନେ, ଗୋଟେ ହେଉଛି ନର ଜାତି ଏବଂ ଆଉ ଗୋଟେ ହେଉଛି ନାରୀ ଜାତି। ଏଇ ଦୁଇଟା ଜାତିକୁ ଏଇ ସ୍ଥାନରେ ସମାଧାନ ହେଇଛି ବା ସଲ୍ୟୁସନ ସମ୍ପୂର୍ଣ୍ଣ ଭାବରେ ଆମେ ବୁଝିଛୁ ଏବଂ ଜାଣିଛୁ। ଆଉ ଆଗାମୀ ଦିନମାନଙ୍କରେ ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଚାହେଁ। ଆଜି ପାଇଁ ଏତିକି ଭିଡ଼ିଓ ସମାପ୍ତ କରିବା ପାଇଁ ଚାହୁଁଛି। ସେଥିପାଇଁ ସମସ୍ତଙ୍କୁ ପୁନର୍ବାର ନମସ୍କାର, ପ୍ରେଜ୍ ଲର୍ଡ, ଧନ୍ୟବାଦ।